ଆଡ଼େ ତ ଆଜି ବାତ୍ୟା ହେଇଗଲା, କେମିତି ଧୂଆଁ ହେଇଗଲାଣି ସବୁଆଡ଼େ। ଦେଖାଗଲା, ଦେଖାଗଲା। ଆଉ ଟିକେ ଫୁଙ୍କି।
ତୁ ଫୁଙ୍କିନି।
ଏଇ ଟାଇମ୍ରେ ଆମ ଗାଁ ଲୋକଙ୍କୁ ଦେଖନ୍ତୁ, ସେଠି ତାସ ଖେଳୁଛି ସେ ବାରଣ୍ଡାରେ ସମସ୍ତେ। ଟିକେ ଦିଅ, ଟିକେ ଦିଅ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଆଉ ବିନ୍ଦାସ ଥିବେ। ମୁଁ ବି ଭଲ ଅଛି। କିନ୍ତୁ ଆଜି ପାଗଟା ପୁରା ଦେଖନ୍ତୁ, ମାନେ ସକାଳୁ ବର୍ଷା ହେଉଛି। ଆଜି ବି ଏମିତିରେ କାଞ୍ଜିଅଁଳା ନା, ସବୁ ଯେଉଁ ଦାଣ୍ଡରେ ଭୋଗ ହେବ, ସମସ୍ତଙ୍କ ଘରେ ରନ୍ଧା ହେଇକି ମାଛ ଆଉ ଯିଏ ଯାହା କରିପାରିଲା ଦାଣ୍ଡରେ ସବୁ ଭୋଗ ହେବ। କିନ୍ତୁ ଆମର ତ ହେବନି। ଦେଖିବା, ମୁଁ ଯଦି ଯାଏ ତାହେଲେ ସେଇଟାକୁ ଟ୍ରାଏ କରିବି, ଏମିତି କ୍ୟାପଚର୍ କରିବି। ତ ଚାଲନ୍ତୁ, ଗୋଟେ ସୁନ୍ଦର ବ୍ଲଗ୍ ସକାଳୁ ସକାଳୁ ଷ୍ଟାର୍ଟ କରିଦେବା। ଏକୁଟିଆ ଯିବୁ ଚାଲି ଚାଲିକି? ଆଉ ଆଇ ନେଇକି ଯିବ? ମାଲୋ, ଶୀତ ଜୋରେ ହେଉଛି। ପିଲା ପଳେଇଲୁଣି ସବୁ? ଆଜି ବି ଏମିତି ପାଗ ରହିବ। ଏ ଯେଉଁ ପବନ ହେଉଛି। ଯା, ଚାଲ ନିକି, ଟାଟା। ସେ ଗାଁ ଭିତରକୁ ଯିବ, ତମେ ଏପଟେ ଯିବ, ସେ ସେପଟେ ଯିବ। ପୁଣି କୁଆଡ଼େ? ଓଇ ପ୍ରିୟଙ୍କା, ହେ ପ୍ରିୟଙ୍କା, ପ୍ରିୟଙ୍କା ଟେକ୍ସଟାଇଲ ତୁମ ବ୍ୟାଗର ନାଁ। ବାଇଆ ଅଣ୍ଡ। ୱାଓ, ପିତା ଶାଗ ହେଲେ ମତେ ଭଲ ନାହିଁ।
ଭଲ ନାହିଁ।
ଦେଖେଇ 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 ପାଉ କାହିଁଲୋ। ଓହୋ, ପୁରା ବଢ଼ିଆ ଏମିତିଆ ହେଇଛି। ସେ ସାଇଡ଼ରେ ଦେଖନ୍ତୁ, ସେ ଯେଉଁ ନେଳି ନେଳି ପୁରା ଜୋରେ।
ମୁଁ ତୋଳି ଦଉଛି ଆଉ ଭାଜିକି ଖାଇବା ଆଉ।
ଭାଜିକି ଖାଇବା ଆଉ। ତୁ କେହି ଜାଣିଲୁ ଏପଟେ ହେଇଛି ବୋଲି ପିତା ଶାଗ ଏତେ? ହେଲେ ସେଠି ତ କେତେ ହେଇଛି ଲୋ। ହେ ଭଗବାନ, ଏତେ ପିତା ଶାଗ, ପାଗଳ ହେଇଯିବି ମୁଁ। ମୁଁ ଖାଉନି ଯେ, ତମେ ଖାଇବ ନା ନାଇଁ? ତମକୁ ଭଲ। ଏ ସେଠି ତ କେତେ ହେଇଛି ଲୋ। ତା ଭାଉଜଙ୍କୁ କହୁନୁ, କହୁଥିଲେ ତ ତୋଳିବେ ବୋଲି, ନେଇଯାଆନ୍ତୁ ଆସିକି। ଦେଖନ୍ତୁ କେତେ ପିତା ଶାଗ। କେଉଁମାନଙ୍କୁ ପିତା ଶାଗ ପସନ୍ଦ? ଆଉ ଇଏ ତ ପୁରା କଅଁଳିଆ କଅଁଳିଆ ପିତା ଶାଗ ହେଇଛି, ଦେଖୁନାହାନ୍ତି, କେଡ଼ିକି କେଡ଼ିକି ହେଇଛି ଦେଖନ୍ତୁ। ମାନେ ଦି ଦି ପତ୍ର ଲଗା ହେଇଛି। ଏବେ ବେଶୀ ପିତା ଲାଗିବନି ନା ଲାନି? ଲାଗିବ? ବେଶୀ ପିତା ଲାଗିବନି। ଆଉ କେନେ ବଛା ହେଇକିରି ଗୋଟେ ବଢ଼ିଆ ଶାଗ ଭଜା ହଉ କି ଖଡ଼ା ହଉ ହବ।
ଭଜା ହବ, ଆଳୁ ପକେଇକି ଭାଜିଲେ ଭଲ ଲାଗିବ।
ବଢ଼ିଆ ବଢ଼ିଆ। ଆଉ ଦେଖନ୍ତୁ, ପାଣିକି ବର୍ଷା ପକେଇଲାଣି, ବର୍ଷା ହେଉଛି। ଶୀତ ସକାଳର ଏଇ ରୋଷେଇ ଚୁଲି ମୁଣ୍ଡେ ବସିବା ଯେଉଁ ମଜା। ଆଉ ଏଠି ଆମର ଆଳୁ କଟା ହେଇଗଲାଣି, ଭଜା ହେଲେ କ'ଣ ପଖାଳ ନା ଶୁଖିଲା?
ପଖାଳ।
ଏ ବାପ, ଥର ହେଇଯିବ। ଶୁଖିଲା ଖାଇବି ମୁଁ। ଶୀତ ହେଉଛି ବୋଲି ଏମାନେ ବି ଶୋଇଛନ୍ତି। ଦେଖନ୍ତୁ କେମିତି ବର୍ଷା ହେଉଛି, ଦେଖାଯାଉନି? କିନ୍ତୁ ବର୍ଷା ଜୋର ହେଉଛି ତ ସାଉଣ୍ଡଟା ତ ଶୁଭା ହଉଥିବ, ସାଉଣ୍ଡ ଶୁଭା ଯାଉଥିବ ମୋ ମତରେ। ବାବା ମୋବାଇଲ ଚଲାଉଛନ୍ତି।
ତୁ କାଟିଦେଇ ସବୁ। କ'ଣ ଇଏ ହଉଛି ଯେ?
ଚାଉଳିଆ ଚୋରେଇ ନେଇଗଲେ। ହଁ, ଏଇ ଦେଖି କେଡ଼େ ବଡ଼, ଦେଖିଲା।
ଇଏ ମୋ ପୁଅ ପାଇଁ।
ଏ, ତୁ କ'ଣ କରୁଛୁ ଏ?
ହେଲେ ରୋଡ ଉପରେ ଏମିତି ହେଇଗଲାଣି, ଆଉ ରହିବ?
ବର୍ଷାରେ ତ ହେ ଆମ ସୋମୁ ଏଇନେ କେମିତି ଆସିବ ଯେ?
ସାଇକେଲ।
ଆମର କେମିତି ସମସ୍ତେ ଠିଆ ହେଇଛନ୍ତି ଦାଣ୍ଡ ଦ୍ୱାରେ, ବାପା, ବୋଉ,
ଦହି କାହିଁ ଡାକିଲେ ଯେ ମତେ?
ଗଞ୍ଜଲି। ଏବେ ହଉଛି ବର୍ଷା ହଉଛି ଆଜି, ଏମିତିରେ ବି ବୁଧବାର। ଓ ବାପା ଚଲିଲେ ଚିକେନ ପାଇଁ। ବାପା, ବାପା।
ବାପା।
କିଚେନ ଆଣିବ ଟି?
ଛଣ କାଟିବ।
ଏ ଛତାକୁ ବନ୍ଦ କରିବନି ହେଲା, ଏମିତି ଖୋଲା ଖୋଲା ଥାଉ, ଯୋଉଟା ତାରଟା ରହିଯାଉଛି।
ବାପା, ବେଗି ନେଇକି ଆସ।
ଗୋଟେ ଆଣିବି ନା କଟା ଆଣିବି ଯେ?
ଆଜ୍ଞା।
ଆଉ କୁଆଡ଼େ ମେଘରେ ଯିବ ସେ?
ତମେ ପଳେଇଲ କି? ଦେଖି ଦେଖି କାନ୍ଦିଲୁ କାହିଁକି ଲୋ ଧନ?
ହେ ଜଙ୍ଗଲି, କ'ଣ କରୁଛୁ? କହଟେ ଆଳୁ ଭଜା ଥୋଇଛୁ?
ମୁଁ ଆଳୁ ଭଜା ଥୋଇ ଦେଇଛି ସିନା, ମୁଁ ପିତା ଶାଗ ଭାଜିବି।
ନହେଲେ ଆଳୁ କେତେ କାଟିକି ଦେଖିଆ।
ଏବେ ଆମର ଶାଗ ଭଜା କମ୍ପ୍ଲିଟ୍, ଆଉ ୟାପରେ ଆମର ହବ କିଚେନ୍, କିଚେନ୍, କିଚେନ୍। ସୋମୁ, ସେ କ'ଣ? ହଁ, ପିଆଜ, ଅଦା, ରସୁଣ। ଦେଖନ୍ତୁ ଆମ ନୂଆ କାରିଗର କେମିତି ହାତ ରଖିକିରି। କୋଉଠି, କୋଉଠି?
କୋଉଠି, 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 କୋଉଠି?
ହଁ, ସିଏ ବି ଜାଣିଗଲାଣି ଯେ ହାତ ରଖା ହେଇକିରି କୁଟା ହବ ବୋଲି। ଧନ, ଟିକେ ଆଡ଼ିକି ଅନେଇଦେଲୁ।
କଣ କରୁଛୁ? କଣଟା ଲୋ?
କ'ଣ କ'ଣ?
ଅଦା।
ଆଡ଼େ ତ ଆଜି ବାତ୍ୟା ହେଇଗଲା, କେମିତି ଧୂଆଁ ହେଇଗଲାଣି ସବୁଆଡ଼େ। ଏ ଭଗବାନ, ସାଡ଼ କିଛି ଦେଖାଯାଉନି ଜମା। ଦେଖନ୍ତୁ, ପୁରା କାଚୁଛି ବର୍ଷା। ହେ ଭଗବାନ! ବାପା, ଇଏ ଗହିରେ କିଏ ଗୋଟେ ଅଛି ଏ ବର୍ଷାରେ? ହଁ ବା, ଦେଖିବ ଦେଖିବ, ଆମର ଅନ୍ଧାରେ
ହେଲେ ମତେ
କିଛି ଦେଖାଯାଉନି ତ। ଦେଖାଗଲା, ଦେଖାଗଲା। ଆଉ ଟିକେ ଫୁଙ୍କି।
ଏ, ତୁ ଫୁଙ୍କିନି।
ଇଏ ଫୁଙ୍କିଲେ ଦେଖାଯାଉନି।
ଦେଖିଲୁ, ଜଳିଲେ ନାହିଁ, ବାମ୍ଫଟା ଚାରିଆଡ଼ିକି ଯାଉ ରେ। ମୁଁ ତଳ ଲାଗୁଛି କି ନାହିଁ?
ଇଏ ଯୋଉ ବର୍ଷାକୁ ଏ ଯୋଉ ଚିକେନ କଷା ଖାଇଲେ।
ପିସ୍ ନାହିଁ, ଲେଗ ପିସ୍।
ମା, ଆଉ ଟିକେ ଦଉନୁ। ମୁଁ
ତୁ ଖା, ତୁ ଖା।
ଏତିକି ପ୍ଲିଜ, ପିସ୍ ଟିକେ।
ତୁ ଖା।
ପିସ୍ ଟିକେ, ପିସ୍ ଟିକେ ଦିଅ। ଦବୁନି ତ? ତତେ ଆଉ କଥା କହିବିନି। ଯୋଉ କଥା ରାତିରେ କହୁଛି କହିବିନି, ସବୁ ମୁଁ କହିବି। ଦବୁନି ତ ମତେ?
ଖାଇଛ?
ତମେ ଆଉ ଟିକେ ମତେ ଦଉନା ପିସ୍ ଟିକେ, ପିସ୍। ନାଇଁ, ପିସ୍ ଟିକେ ଦିଅ। ତମ ବୋଉ ଖାଇଦେଲେ। ଦିଅ ଟିକେ ପିସ୍, ପିସ୍ ଟିକେ ଦିଅ, ପିସ୍ ଟିକେ ଦିଅ। ମତେ ଟିକେ ଦିଅ ଏତିକି ପିସ୍। ପିସ୍ ଟିକେ ଦିଅ।
ଦଉନାହିଁ, ପିସ୍ ଟିକେ। ହଁ, ତୁ ଖାଇବୁ ମାନେ ତୁ କଣ ମୁଣ୍ଡି କହିଲା ହୁଁ, ତୁ ଆମର ଖା କହିଲା ଅଜା। ପିସ୍ ଟିକେ ଦିଅ, ପିସ୍ ଟିକେ ଦିଅ। ଦବନି? ଟିକେ ବି। କେମିତି ଲାଗୁଛି? ହାତ ଦେଖ ନା, କେମିତି ଲାଗୁଛି? ପିସ୍ ଟିକେ ତଣ୍ଟି ପଡ଼ିଗଲା, ତଣ୍ଟିରେ ପଳେଇଲା। ପିସ୍, ପିସ୍ ଟିକେ ଏତିକି। ସେଇଥିରୁ ଟିକେ ସାଇଡ୍ ଛିଡେଇ ଦଉନା। ପିସ୍ ଟିକେ। ହଁ, ସେ ହାତ ଲଗାନି, ତୁ ଖା। ମତେ ଗୋଟେ ଏପଟେ ବୁଲେଇକି ମତେ ଗୋଟେ ଥର ଦବ, ମୁଁ ପାଟିରେ ପୁରେଇ କାଢିଦେବି, ଆଉ କିଛି ଆସିବନି। ଏ ବିଲେଇ ଖାଇଦେବ, ପଡ଼ିଯିବ।
ସେ।
ଶୀତ ହଉଛି ଆଜି ତ, ଖାଲି ଶୀତ ଶୀତ ଶୀତ। ଏଇଥିରେ ବାସନ ମାଜିବାକୁ ଆମେ ଆଇଛୁ, ବାସନ ମାଜିକି ଗଲେ ଖାଇବୁ। ଏଇ ଟାଇମ୍ରେ ଆମ ଗାଁ ଲୋକଙ୍କୁ ଦେଖନ୍ତୁ, ସେଠି ତାସ ଖେଳୁଛି ସେ ବାରଣ୍ଡାରେ ସମସ୍ତେ। ଶଳା ଶଳା ନାଇସ୍। ଆଉ ଆମର ଏଇନେ ବାସନ କୁସନ ମଜା ହବ। ବାସ ଆମକୁ ହଉନି ଶୀତ? ତମକୁ ହଉଛି ନା ନାଇଁ ଯେ?
ଭାତ ଖାଉନଥିବ।
ଏ ତମର କାଞ୍ଜିଅଳାଟି ଆଜି ଓଷା।
ଆଉ ଓଷା ବୋଲି କଣ, ଖାଇବ ତ ସବୁ ଖାଇବ, ତରକାରୀ ଖାଇବ, ସବୁ ଖାଇବ।
ଆଜି କ'ଣ ରୋଷେଇ କ'ଣ, ମାନେ ଯୋଉ ଭୋଗ?
ଭାତ, ଡାଲି, ତରକାରୀ।
ଶାଗ, ମାଛ ତରକାରୀ ବା ଏଥିରେ ଆଇଁଷ। ଆଉ ଓଷା କ'ଣ କରିଛ?
ଆଲୋ, ଓଷା ସବୁ ଖାଇବ, କିନ୍ତୁ ଗୋଟା ଭାତ ଆଇଁଷ ବି ଖାଇବ, ଏ ନେଇକି ତରକାରୀ କରିକି।
ଆମେ ଖାଇବୁନୁ ଗୋଟା ଭାତ?
ତମେ ଖାଇବା କଥା ନୁହଁ, ତମ ଇଚ୍ଛା, ତମେ କାହିଁ ଖାଇବ ଯେ? ଆଲୋ ହେ, ଖାଇବା କଥା ନୁହଁ, ଆମେ ତ ପର୍ବ କରିବୁ ନା, ଆଉ ଖାଇବୁନୁ ଏଇଠି? ତମର ପରବ ହବ।
ହଁ, ଆଉ କ'ଣ ରୋଷେଇବାସ ସରିଲାଣି ଭାନୁ ଭାଉଜ? ଟିକେ ହାଇ କରୁନା ଆଡ଼େ।
ହାଇ କରିବି?
ହାଇ।
ରୋଷେଇ ସଇଲି, ହଁ, ହାଏ।
ହାଇ। ବର୍ଷା ହଉଛି, ଶୀତ ହେଲେ।
ଆଉ ଶୀତ ତ ହଉଛି, ଘର ବାହାରିବାକୁ ଇଚ୍ଛା ହଉନି, ତମେ କାହିଁ ମେଲା
ଆମେ ପାଇଁ ବାସନ ମାଜିକି ନେଲେ ଖାଇବୁ, ଭୋକ ହେଲେ।
ଖାଇନ।
ଆମ ଗାଁ ଲୋକମାନେ ବଢିଆ ଯୋଉ ବରଯାତ୍ରୀ ଯାଉଛୁ।
ମାଗିକିରି।
ହଁ।
କେମିତି ନାହିଁ?
ତୁ ଆଜି ନାଚିପାରିବୁ ଟି ହନେଇଲୁ?
ମୁଁ ନାଚିବା ପାଇଁ ଯାଉଛି।
ଆଉ କଣ ପାଇଁ ଯାଉଛୁ?
ଖାଇବା ପାଇଁ ଯାଉଛି।
ଲାଜ ନାହିଁ, ତୁ ନାଚିବାକୁ ଯାଉଛୁ। ଓହ, କି ସେଣ୍ଟ ବାସ୍ନା!